କେନ୍ଦ୍ରାପଡ଼ା ଜିଲ୍ଲା କୁଦାନଗରୀ ହାଇସ୍କୁଲରେ ବଜ୍ରପାତ ଘଟଣାକୁ ଗୁରୁତର ସହ ନେଇଛି ଓଡ଼ିଶା ଅଭିଭାବକ ମହାସଂଘ। ବଜ୍ରପାତ ଜନିତ ଅଘଟଣରୁ ପିଲାଙ୍କୁ ସୁରକ୍ଷା ଦେବାକୁ ଦାବି କରାଯାଇଛି। ଏନେଇ ସ୍କୁଲ ଏବଂ ଗଣଶିକ୍ଷା ସଚିବଙ୍କ ନିକଟକୁ ଚିଠି ଲେଖିଛନ୍ତି ଅଭିଭାବକ ମହାସଂଘ ଅଧ୍ୟକ୍ଷ ବାସୁଦେବ ଭଟ୍ଟ। କୁଦାନଗରୀ ସ୍କୁଲରେ ବଜ୍ରପାତରେ 16 ଜଣ ପିଲା ଆହତ ହୋଇଥିବା ଘଟଣାରେ ଉଦ୍ବେଗ ପ୍ରକାଶ କରିବା ସହ ସେ ତାଙ୍କ ଚିଠିରେ ଲେଖିଛନ୍ତି, ଏହା 5T school, ଏହି କୋଠାରେ ବଜ୍ରପାତ ପ୍ରତିରୋଧକ ବ୍ୟବସ୍ଥା ରହିଥିଲା କି ନାହିଁ? ଯଦି 5T ସ୍କୁଲରେ ଏହି ବ୍ୟବସ୍ଥା ନାହିଁ, ତେବେ ଅନ୍ୟ ସ୍କୁଲ ନେଇ କ'ଣ ଆଶା କରିବା? ବଜ୍ରପାତ ପ୍ରତିରୋଧକ ବ୍ୟବସ୍ଥା ହିଁ ଏପରି ଅଘଟଣରୁ ରକ୍ଷା କରିପାରିବ। ତେଣୁ ସବୁ ସରକାରୀ ଏବଂ ବେସରକାରୀ ସ୍କୁଲରେ ବଜ୍ରପାତ ପ୍ରତିରୋଧକ ବ୍ୟବସ୍ଥା କରିବା ପାଇଁ ନିବେଦନ କରିଛି ଓଡ଼ିଶା ଅଭିଭାବକ ମହାସଂଘ। କେନ୍ଦ୍ରାପଡ଼ା ଜିଲ୍ଲା କୁଦାନଗରୀ ହାଇସ୍କୁଲରେ ବଜ୍ରପାତ ଘଟଣାକୁ ଗୁରୁତର ସହ ନେଇଛି ଓଡ଼ିଶା ଅଭିଭାବକ ମହାସଂଘ। ବଜ୍ରପାତ ଜନିତ ଅଘଟଣରୁ ପିଲାଙ୍କୁ ସୁରକ୍ଷା ଦେବାକୁ ଦାବି କରାଯାଇଛି। ଏନେଇ ସ୍କୁଲ ଏବଂ ଗଣଶିକ୍ଷା ସଚିବଙ୍କ ନିକଟକୁ ଚିଠି ଲେଖିଛନ୍ତି ଅଭିଭାବକ ମହାସଂଘ ଅଧ୍ୟକ୍ଷ ବାସୁଦେବ ଭଟ୍ଟ। କୁଦାନଗରୀ ସ୍କୁଲରେ ବଜ୍ରପାତରେ 16 ଜଣ ପିଲା ଆହତ ହୋଇଥିବା ଘଟଣାରେ ଉଦ୍ବେଗ ପ୍ରକାଶ କରିବା ସହ ସେ ତାଙ୍କ ଚିଠିରେ ଲେଖିଛନ୍ତି, ଏହା 5T school, ଏହି କୋଠାରେ ବଜ୍ରପାତ ପ୍ରତିରୋଧକ ବ୍ୟବସ୍ଥା ରହିଥିଲା କି ନାହିଁ? ଯଦି 5T ସ୍କୁଲରେ ଏହି ବ୍ୟବସ୍ଥା ନାହିଁ, ତେବେ ଅନ୍ୟ ସ୍କୁଲ ନେଇ କ'ଣ ଆଶା କରିବା? ବଜ୍ରପାତ ପ୍ରତିରୋଧକ ବ୍ୟବସ୍ଥା ହିଁ ଏପରି ଅଘଟଣରୁ ରକ୍ଷା କରିପାରିବ। ତେଣୁ ସବୁ ସରକାରୀ ଏବଂ ବେସରକାରୀ ସ୍କୁଲରେ ବଜ୍ରପାତ ପ୍ରତିରୋଧକ ବ୍ୟବସ୍ଥା କରିବା ପାଇଁ ନିବେଦନ କରିଛି ଓଡ଼ିଶା ଅଭିଭାବକ ମହାସଂଘ।